ଭଦ୍ରକରେ ବୁଲା କୁକୁରର ଆତଙ୍କ। ଯେଉଁଠି ଛୋଟ ଛୁଆଙ୍କୁ ଦେଖୁଛି ଗୋଡ଼ାଇ ଗୋଡ଼ାଇ କାମୁଡୁଛି, ପିଲାମାନଙ୍କୁ ଲହୁ ଲୁହାଣ କରୁଛି ବୁଲା କୁକୁର। ଭଦ୍ରକ ବନ୍ତ ଓ ଭଣ୍ଡାରୀ ପୋଖରୀ ବ୍ଲକର ସୀମାବର୍ତ୍ତୀ ଅଞ୍ଚଳରେ ଏପରି ଆତଙ୍କ ଖେଳାଉଛି ବୁଲା କୁକୁର। ଆଜି ଗୋଟିଏ ଦିନରେ ବୁଲା କୁକୁର କାମୁଡ଼ାରେ 3 ଜଣ ଛାତ୍ରଙ୍କ ସହ 5 ଜଣ ଆହତ ହୋଇଛନ୍ତି। 3 ଜଣ ଛୋଟ ପିଲାଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯିବା ସହିତ ତାଙ୍କର ଚିକିତ୍ସା କରାଯାଉଛି। ଅନ୍ୟ 2 ଜଣଙ୍କୁ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଉଛି। କୁକୁରଟି ଭଣ୍ଡାରୀ ପୋଖରୀ ଓ ବନ୍ତ ବ୍ଲକର ସୀମାନ୍ତ ଗ୍ରାମ ବରଡ଼େଶ୍ୱର, ନଗୁଆଁ ଓ କେନ୍ଦୁ ଆଦି ଅଞ୍ଚଳରେ ଆତଙ୍କ ଖେଳାଇଛି। ତୁରନ୍ତ କୁକୁରଙ୍କୁ କାବୁ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ସେ କୁକୁରଟା ଗୋଡ଼େଇ ଦେଲା ପରେ ସେ ଗଲା ଆଉ ଗୋଟେ ଗାଁ ସେପଟେ, ଆମର ବନ୍ତ ବ୍ଲକର ତୋଡ଼ଙ୍ଗା ପଞ୍ଚାୟତ, ସେ ପାଖାପାଖି ଡିଷ୍ଟାନ୍ସ ହେଉଛି ଆମ ସୀମା ଜାଗାଟା। ସେ ପୋଲ ପାର ହେଇଗଲା, ସେଠି ଗୋଟେ ପିଲାଟା କାମୁଡ଼ିଲା, ସିଏ ବି ଆସିଛନ୍ତି। ଆଉ ସେଠୁ ତାକୁ କାମୁଡ଼ିଲା ପରେ ଆଉ ଗୋଟେ ପିଲାକୁ ଯାଇକି ଆଉ କିଛି ବାଟ ଦୂରରେ ସେ ସ୍କୁଲ ପାଖରେ ଗୋଟେ ପିଲା ଯାଉଥିଲା, ତା ବ୍ୟାଗଟାକୁ କାମୁଡ଼ି ଦେଲା। ବ୍ୟାଗକୁ ସେ ଛଡ଼େଇକି ସେ ତାପରେ ଆଉ ଗୋଟେ ପିଲାଟାକୁ ଯାଇ କାମୁଡ଼ି ଦେଲା। ବର୍ତ୍ତମାନ 3 ଜଣ ମେଡ଼ିକାଲ ଅଛୁ। ତାପରେ ଖବର ପାଉଛୁ ପୁଣି 2 ଜଣଙ୍କୁ ସେ କାମୁଡ଼ି ସାରିଲାଣି।
ସେ ଦୋକାନକୁ ଯାଇଥିଲା, ଖାଇବା ଜିନିଷ କିଣିକି ନେଇକି ଆସୁଥିଲା। ତାପରେ କୁକୁରଟା ତାକୁ ଗୋଡ଼େଇଲା। ସେ ଖାଇବା ଜିନିଷ ଫିଙ୍ଗିଦେଲା ପରେ ବି ସେ କୁକୁରଟା ତାକୁ ପୁରା ଗୋଡ଼େଇ ଗୋଡ଼େଇକି କାମୁଡ଼ିଲା। ତାପରେ ପାଖ ଛୁଆ ଦେଖିକି ଗୋଡ଼ା ଗୋଡ଼ି ଗଲା ପରେ ତାର ବହୁତ ଜାଗା, 4-5 ଜାଗା ପୁରା ଫୁଟେଇ ଦେଇଛନ୍ତି। ଆଉ ଗାଁରେ ବହୁତ ସାରା ଏମିତି କୁକୁର ବୁଲୁଛନ୍ତି। କୁକୁର ଜନ୍ମ ନିୟନ୍ତ୍ରଣ ପାଇଁ ସରକାର ଏଥିପାଇଁ ଲାଗିବା ଦରକାର ଆଉ ତାଙ୍କୁ ଟୀକାକରଣ କରିବା ଦରକାର। ସାଧାରଣ ଲୋକମାନେ ବହୁତ ସଫର ହେଉଛନ୍ତି। ରାସ୍ତାଘାଟରେ ବୁଲା କୁକୁରମାନେ ବହୁତ ଉପଦ୍ରବ ବଢ଼ୁଛି। ପାଖ ଆଖରେ 4-5 ଜଣ ଛୁଆ ବି ଖଣ୍ଡିଆ ହେଇସାରିଲେଣି ଗୋଟେ।